ଦେଖନ୍ତୁ, ମିଶନ ଶକ୍ତିରେ ସୁଭଦ୍ରା ନୁହେଁ, ମହିଳା ଶିଶୁ ବିଭାଗରେ ଆମେ ସୁଭଦ୍ରା ଯୋଜନା କ୍ୟାବିନେଟର ମୋହର ଲାଗିଛି, ଡ୍ରାଫ୍ଟିଂ ଷ୍ଟେଜରେ ଅଛି ଏବଂ ତାର 100 ଦିନ ଭିତରେ ନିଶ୍ଚିତ ଭାବେ ସୁଭଦ୍ରା ଯୋଜନା ଲଞ୍ଚ ହେବ ଏବଂ ଯାହା ନିଷ୍ପତ୍ତି ଅଛି ସବୁ ମହିଳାଙ୍କୁ ମିଳିବ। ଓଡ଼ିଶା ମହିଳା ଏବଂ ଶିଶୁ ବିଭାଗର ସମୀକ୍ଷାରେ ମୁଁ ଦେଖିଛି, ମହିଳା ଏବଂ ଶିଶୁ ବିଭାଗ ସମ୍ପୂର୍ଣ୍ଣ ଭାବେ ପ୍ରସ୍ତୁତ ଅଛି ଏ କାର୍ଯ୍ୟକ୍ରମକୁ ହାତକୁ ନେବା ପାଇଁ, ଲୋକଙ୍କ ପାଖେ ପହଞ୍ଚାଇବା ପାଇଁ। ସରକାରର ଇଏ ପ୍ରଚେଷ୍ଟା କି ସବୁ କଥା କେନ୍ଦ୍ରକୁ ଜଣେଇବା। ଆମେ ଏତିକି ଯେତିକି ବଜେଟ୍ ଏଇ ସମୟରେ ଆମକୁ ଦରକାର ଅଛି, ସମସ୍ତଙ୍କୁ ଦେଲେ ଏଇ ବଜେଟ୍ ହେବ। କେନ୍ଦ୍ରକୁ ଅବଗତ କରିବା ପାଇଁ ଉପମୁଖ୍ୟମନ୍ତ୍ରୀ କନକ ବର୍ଦ୍ଧନ ସିଂଦେଓ ବି GST ମିଟିଂରେ ଅଛନ୍ତି ଏବଂ ଜଣେଇଥିବେ ମଧ୍ୟ। କିନ୍ତୁ ଆମେ କାହାକୁ ଅପେକ୍ଷା ନ କରି ଓଡ଼ିଶା ସରକାର ମହିଳା ଶିଶୁ ବିଭାଗ ସୁଭଦ୍ରା ଯୋଜନା ଲାଗୁ କରିବ ଆଉ ଦେବ।
ମ୍ୟାଡ଼ାମ, ଆପଣ କହୁଥିଲେ ମା ମାନେ ବେଳେବେଳେ ଅପବ୍ୟବହାର କରାଯାଉଛି ତାଙ୍କୁ, ତାଙ୍କ ନାଁରେ ମିଛ ମାମଲା ରୁଜୁ ହେଉଛି। ଗୃହ ବିଭାଗକୁ ଚିଠି ଲେଖିଛନ୍ତି ମହିଳାମାନଙ୍କ ନାଁରେ ମିଛ ମାମଲା ବନ୍ଦ କରାଯାଉ। ଇଏ ଏକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ମ୍ୟାଡ଼ାମ।
ଦେଖନ୍ତୁ, ୟାକୁ ଯେତେବେଳେ ମୁଁ ପ୍ରେସ୍ ବ୍ରିଫିଂ କରିବି, ଆପଣମାନଙ୍କୁ କରିବି। ଏଇଟା ମୁଁ ମାଆମାନଙ୍କ ଅବଗତି ନିମନ୍ତେ କହୁଥିଲି କି 354, 376 ଛୋଟ ଛୋଟ କଥାରେ ଲାଗିବା ଠିକ୍ ନୁହେଁ। ଯଦି ମିଛ କଥାରେ ଏଇଟା ଲାଗୁଛି, ଆ ଉପରେ ସରକାର ଚିନ୍ତା କରିଛି ଏବଂ କରିବ।
23 ବର୍ଷ ତଳ କଥା ବି ଆପଣ କହୁଥିଲେ, ସେତେବେଳେ ମା ମାନଙ୍କ ଉନ୍ନତି କଥା କହିଲେ କେହି ଆସୁନଥିଲେ। ଏବେ ମା ମାନଙ୍କ ବିନା ହିଁ କିଛି ହେଇପାରୁନି।
ନିଶ୍ଚିତ ଭାବେ 23 ବର୍ଷ ତଳେ ଯେତେବେଳେ ମୁଁ ସମାଜ କଲ୍ୟାଣ ବୋର୍ଡ଼ର ଚେୟାରମ୍ୟାନ୍ ଥିଲି, ମିଶନ ଶକ୍ତିର ଯେଉଁ ଟିମ୍ ତିଆରି ହେଇଥିଲା ଡ୍ରାଫ୍ଟିଂ କରିବା ପାଇଁ ମିଶନ ଶକ୍ତିର ବ୍ଲୁ ବହି, ସେଥିରେ ମୋ ସୌଭାଗ୍ୟ ମୁଁ ପ୍ରଥମ ଲୋକ ଭାବେ, ମହିଳା ଭାବେ ସେ ଜାଗାରେ ପହଞ୍ଚିଥିଲି। ଏବଂ ସେତେବେଳେ ଅଧିକାରୀମାନେ ବିଶ୍ୱାସ କରିପାରୁନଥିଲେ କି ମହିଳାମାନେ ସତରେ ଆଗକୁ ଆସିବେ, ଗ୍ରୁପ୍ ହେବ, ଗ୍ରୁପରେ ତିଆରି ହେବେ, ଏମାନେ ଗୋଟେ ଭାଗିଦାରୀ ବନିବେ। ଯାହା ସ୍ୱପ୍ନ ଥିଲା ତାର ବାସ୍ତବ ରୂପ ଆଜି ସେ ନେଇଛି। ମିଶନ ଶକ୍ତି ବିନା ନା ଘର, ନା ପରିବାର, ନା ସଭା, ନା ସମିତି କିଛି ଆଜି ସମ୍ଭବ ହେଇପାରୁଛି। ତେଣୁ ମହିଳା ଶକ୍ତି ଜାଗୃତ ଆଉ ସମୃଦ୍ଧ ହେବା ପାଇଁ ମିଶନ ଶକ୍ତି ପୁରା ସ୍ପିଡ଼ରେ କାମ କରିବ।
ମ୍ୟାଡ଼ାମ, ଗୋଟେ ଭିନ୍ନ ପ୍ରଶ୍ନ ମ୍ୟାଡ଼ାମ, ଯୋଉ ପୂର୍ବ ସରକାର ମଧ୍ୟ ଥିଲେ, ଗୋଟେ ମ୍ୟାନିଫେଷ୍ଟୋ କହୁଥିଲେ ଯେ ମିଶନ ଶକ୍ତି ମହିଳାମାନଙ୍କୁ ପେନସନ ଦିଆଯିବ, ଆସିଲା ପରେ ସୋସିଆଲ ପେନସନ
ଏସବୁ ମୋ ନଜରକୁ ଅଧିକାରୀମାନେ ଆଣିନାହାନ୍ତି। ମୋଟେ 10-11 ଦିନର ସରକାର, ଯେତିକି କଥା ଆମ ପାଖକୁ ଆସିଛି, ବେଳେବେଳେ କଥା ଉଠୁଛି ମିଶନ ଶକ୍ତି ବିଜେପି ସରକାର ଆସିଲା ମିଶନ ଶକ୍ତି ବନ୍ଦ କରାଯିବ। ତାର କ୍ଲାରିଫିକେସନରେ ମୁଁ ବାର ବାର କହୁଛି, ନା ବିଜେପି ସରକାର ମହିଳା ବିରୋଧୀ ନା ଶକ୍ତିର ବିରୋଧୀ। ଆମେ ସମସ୍ତେ ଯେଉଁଟା ଲୋକଙ୍କର ଲାଭ ହେବ, ଯେଉଁଥିରେ ମହିଳା ସମୃଦ୍ଧ ହେବେ, ଯଦି ମିଶନ ଶକ୍ତିରେ ମହିଳା ସମୃଦ୍ଧଶାଳୀ ହେଉଛନ୍ତି ତାହେଲେ ସିଏ ଆହୁରି ସ୍ପିଡ଼ରେ କାମ କରିବ। ଏକଥା ମୁଁ ବାର ବାର କହିଛି, ଆଜି ବି କହୁଛି। ଧନ୍ୟବାଦ। ଆଜି ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଙ୍କ ଆହ୍ୱାନ କ୍ରମେ ଏକ ପେଡ଼ ମା କେ ନାମ, ମା ନାଁରେ ଗଛଟିଏ ଲଗେଇବା ପାଇଁ ମୁଁ ମିଶନ ଶକ୍ତି କ୍ୟାମ୍ପସକୁ ଆସିଥିଲି। ଆମର ଅଧିକାରୀମାନେ ସମସ୍ତଙ୍କ ଉପସ୍ଥିତିରେ ମୁଁ ଗଛଟେ ଲଗେଇଲି। ମିଶନ ଶକ୍ତିର ମାଆମାନଙ୍କ ପାଇଁ ଗୋଟେ ଲକ୍ଷ୍ୟ ସ୍ଥିର ହେଲା। ସପ୍ତାହେ ସମୟ ଭିତରେ ମିଶନ ଶକ୍ତିର ମାଆମାନେ, ମହିଳା ଶିଶୁ ବିଭାଗର ସମସ୍ତ ଅଧିକାରୀମାନେ ଏବଂ ପର୍ଯ୍ୟଟନ ବିଭାଗର ସମସ୍ତ ଅଧିକାରୀମାନେ ତାଙ୍କ ମାଆଙ୍କ ନାଁରେ ଗୋଟେ ଗଛ ଲଗେଇବେ। ମିଶନ ଶକ୍ତି ବିଭାଗର ମାଆମାନଙ୍କ ପାଇଁ ଟାର୍ଗେଟ ରହିଲା 2.5 କୋଟି ଗଛ ମିଶନ ଶକ୍ତିର ମାଆମାନେ 7 ଦିନ ଭିତରେ ଏ କ୍ୟାମ୍ପେନ୍ ଭିତରେ ଲଗେଇବେ ଏବଂ ତାର ଡକୁମେଣ୍ଟେସନ୍ ମାନନୀୟ ପ୍ରଧାନମନ୍ତ୍ରୀଙ୍କ ପାଖକୁ ପଠେଇବୁ। ଆମେ ଚେଷ୍ଟା କରୁଛୁ 4.5 କୋଟି ଓଡ଼ିଆଙ୍କ ପାଇଁ 4.5 କୋଟି ଗଛ ଲଗେଇବୁ। ପ୍ରଥମ ଫେଜ୍ରେ ଇଏ 2.5 କୋଟି ଗଛ ମିଶନ ଶକ୍ତିର ମାଆମାନେ ଦାୟିତ୍ୱ ନେଇଛନ୍ତି, ତାକୁ ସମ୍ପୂର୍ଣ୍ଣ କରିବେ। ସମସ୍ତେ ନିଜ ବାଡ଼ିରେ ଲଗେଇବେ, ରାସ୍ତା କଡ଼ରେ ଲଗେଇବେ, କିନ୍ତୁ ଯିଏ ଗଛ ଲଗେଇବେ ସେ ସେ ଗଛରେ ନିଜ ମାଆକୁ ଯେମିତି ଯତ୍ନ କରନ୍ତି, ମା ନାଁରେ ଗଛ ଲଗେଇଛନ୍ତି। ପରିବେଶ, ପୃଥିବୀ ବି ଆମର ମା, ତେଣୁ ମାଟି ମା ପାଇଁ ମା ନାଁରେ ଗଛ, ତାକୁ ଯତ୍ନ କରି ବଡ଼ କରାଇବାର ଦାୟିତ୍ୱ ଯିଏ ଲଗେଇଛନ୍ତି ସେ ନେବେ। ମିଶନ ଶକ୍ତିର ଭଉଣୀମାନେ ୟାକୁ ମିଶନ ମୋଡ଼ରେ କାମ କରିବେ ଏବଂ ଗଛ ଲଗେଇବାର ଡକୁମେଣ୍ଟେସନ୍ ପୁଣି ଆପଣଙ୍କ ସାମ୍ନାରେ ଦିନେ ଆମେ ଡକୁମେଣ୍ଟ କରିକିରି ପବ୍ଲିଶ କରିବୁ।
ଗଛ କଣ ସରକାର ଦେବେ ନା ନିଜେ ଲଗେଇବେ, କୋଉଠୁ ନେଇକି, କେମିତି?
ବିଭିନ୍ନ ଜାଗାରେ ଗଛ ଜଙ୍ଗଲ ବିଭାଗରେ ଅଛି, ହର୍ଟିକଲଚରରେ ଅଛି, ଏଗ୍ରିକଲଚରରେ ଅଛି। ମିଶନ ଶକ୍ତି ସହିତ ଇଏ ବିଭାଗ ମାନେ ବି ଟାଇଅପ୍ ଅଛନ୍ତି। ବାକି ଏଇ କାମ ପାଇଁ ବିଭିନ୍ନ ନର୍ସରୀରୁ ବି ଦରକାର ହେଲେ ଗଛ ବି ନେବେ। କିନ୍ତୁ ମୁଁ ବି ବିଭିନ୍ନ ବିଭାଗକୁ ଚିଠି ଲେଖିବି ଯେ ମିଶନ ଶକ୍ତିର ମାଆମାନଙ୍କୁ ଇଏ ଗଛକୁ ଆଭେଲ କରାଇବା ପାଇଁ।
ମ୍ୟାଡ଼ାମ, ଯୋଉ।